ଜୟ ଜଗନ୍ନାଥ। ମୁଁ ଏଇ ଯେଉଁ ମନ୍ତ୍ରଟି ଆପଣଙ୍କ ନିକଟକୁ ଆଣିଅଛି, ଏହା ମଙ୍ଗଳଗୌରୀଙ୍କର ଏକ ମଙ୍ଗଳପ୍ରଦ ମନ୍ତ୍ର ଅଟେ। ଏହି ମନ୍ତ୍ର ଅତି ଦୁର୍ଲଭ ଏବଂ ଯେଉଁ କନ୍ୟା କିମ୍ବା ପୁତ୍ରମାନଙ୍କର ବିବାହ ହୋଇପାରୁନାହିଁ, ଏହି ମଙ୍ଗଳ ଚଣ୍ଡିକା ସ୍ତୋତ୍ରକୁ ଜପ କଲେ ବା ମନ୍ତ୍ରକୁ ପଢ଼ିଲେ, ପଠନ କଲେ ଖୁବ୍ ଶୀଘ୍ର ବିବାହ ହୋଇପାରିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପୁତ୍ର ପୁତ୍ରାଦି ବୃଦ୍ଧି ହେବ, ବଂଶ ବୃଦ୍ଧି ହେବ, ସମସ୍ତ ରିଷ୍ଟ ଖଣ୍ଡନ ହେବ। ପ୍ରତି ମଙ୍ଗଳବାର ଶୁଦ୍ଧ ଶୌଚ ହୋଇ ମା ପାର୍ବତୀଙ୍କ ସାମ୍ନାରେ, ମା ପାର୍ବତୀଙ୍କ ମନ୍ଦିର, ଶିବ ମନ୍ଦିର ଥିବା ପାର୍ବତୀଙ୍କ ନିକଟରେ ଏହି ପାଠ, ଏହି ମନ୍ତ୍ରକୁ 7 ଥର, 21 ଥର କିମ୍ବା 108 ଥର ଜପ କଲେ ମା ପାର୍ବତୀଙ୍କର ଅଶେଷ କୃପା ଲାଭ ହୋଇ ମଙ୍ଗଳ ଦୋଷ ନିବାରଣ ହେବ ଏବଂ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଯେଉଁମାନଙ୍କ ବିବାହ ହୋଇପାରୁନାହିଁ, ସେମାନଙ୍କ ବିବାହ ଖୁବ୍ ଶୀଘ୍ର ହୋଇପାରିବ। ସେହି ମନ୍ତ୍ରଟି ହେଉଛି:
ଓଁ ରକ୍ଷ ରକ୍ଷ ଜଗନ୍ମାତେ ଦେବୀ ମଙ୍ଗଳ ଚଣ୍ଡିକେ, ହାରିକେ ବିପଦାରସେ ହର୍ଷ ମଙ୍ଗଳକାରିକେ, ହର୍ଷ ମଙ୍ଗଳ ଦକ୍ଷେ ଚ ହର୍ଷ ମଙ୍ଗଳଦାୟିକେ, ଶୁଭେ ମଙ୍ଗଳ ଦକ୍ଷେ ଚ ଶୁଭେ ମଙ୍ଗଳ ଚଣ୍ଡିକେ, ମଙ୍ଗଳେ ମଙ୍ଗଳାର୍ହେ ଚ ସର୍ବମଙ୍ଗଳ ମଙ୍ଗଳେ, ସତା ମଙ୍ଗଳ ଦେ ଦେବୀ ସର୍ବେଷାଂ ମଙ୍ଗଳାଳୟେ, ପୂଜ୍ୟେ ମଙ୍ଗଳବାରେ ଚ ମଙ୍ଗଳାଭୀଷ୍ଟଦେବତେ, ପୂଜ୍ୟେ ମଙ୍ଗଳଭୂପସ୍ୟ ମନୁବଂଶସ୍ୟ ସନ୍ତତମ୍, ମଙ୍ଗଳାଧିଷ୍ଠାତ ଦେବୀ ମଙ୍ଗଳାଞ୍ଚ ମଙ୍ଗଳେ, ସଂସାର ମଙ୍ଗଳାଧାରେ ପାରେ ଚ ସର୍ବକର୍ମଣାಂ, ଦିବ୍ୟାଶ୍ଚ ମଙ୍ଗଳଂ ସ୍ତୋତ୍ରಂ ଯ ଶୃଣୋତି ସମାହିତଃ, ପ୍ରତି ମଙ୍ଗଳବାରେ ଚ ପୂଜ୍ୟେ ମଙ୍ଗଳସୁଖପ୍ରଦେ, ତନ୍ମଙ୍ଗଳଂ ଭବେତ୍ତସ୍ୟ ନ ଭବେତ୍ତଦ୍ମଙ୍ଗଳಂ, ବର୍ଧତେ ପୁତ୍ରପୌତ୍ରଶ୍ଚ ମଙ୍ଗଳଞ୍ଚ ଦିନେ ଦିନେ। ମାମ ରକ୍ଷ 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 ଓଁ ମଙ୍ଗଳ ମଙ୍ଗଳେ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
ଏହିପରି ଭାବରେ ମନ୍ତ୍ର ଜପ କରିସାରିଲା ପରେ ମା ପାର୍ବତୀଙ୍କ ନିକଟରେ କିଛି ମିଷ୍ଟାନ୍ନ ଭୋଗ କରିବେ ଏବଂ ମାଙ୍କୁ ମନସ୍କାମନା ପୂର୍ଣ୍ଣ ନିମନ୍ତେ ପ୍ରାର୍ଥନା କରି ସେହି ମିଷ୍ଟାନ୍ନକୁ ସମସ୍ତଙ୍କ ନିକଟରେ ବଣ୍ଟନ କରିବେ, ଧୂପ ଦୀପ ଦେଇ ପୂଜା କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।